କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ପୁରୁଜୋଡ଼ା ପଞ୍ଚାୟତ ଅନ୍ତର୍ଗତ କରଙ୍ଗାପାଳ ଗ୍ରାମରେ ପାଣି ଓ ବିଜୁଳି ସମସ୍ୟାକୁ ନେଇ କିଛି ଦିନ ତଳେ ସର୍ବପ୍ରଥମେ ଆମ ଜାଗୃତି ମିଡିଆ ନ୍ୟୁଜ୍ ପ୍ରସାରଣ କରିଥିଲା ଏବଂ ତାର ପ୍ରଭାବ ଦେଖିବା ପରେ ଗତକାଲି ଶ୍ରଦ୍ଧା ସେବା ସହଯୋଗ ସଂଗଠନ କିଛି ସଦସ୍ୟ କରଙ୍ଗାପାଳ ଗ୍ରାମକୁ ଯାଇ ଗ୍ରାମବାସୀଙ୍କୁ ଭେଟିଥିଲେ ଓ ତାଙ୍କର ସମସ୍ୟା ବିଷୟରେ ପଚାରି ବୁଝିଥିଲେ।
ଆପଣଙ୍କ ପରିଚୟଟା ଆଜ୍ଞା ଦେବେ?
ଶରଚନ୍ଦ୍ର ନାୟକ, ଶ୍ରଦ୍ଧା ସେବା ସହଯୋଗ ସଂଗଠନର ପ୍ରେସିଡେଣ୍ଟ।
ଆଜି ଯେଉଁ କରଙ୍ଗାପାଳ ଆପଣ ଆସିଥିଲେ, ଲୋକମାନଙ୍କୁ କ'ଣ ସବୁ କଥା ଦେଇଛନ୍ତି, କ'ଣ କରିବା ପାଇଁ?
ଆମେ ତ ଆସିକି ଦେଖିଲୁ ଯେ ଏଠି ପାଣିର ବହୁତ ଅଭାବ, ପାଣି ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି। ତାପରେ ଦ୍ୱିତୀୟରେ ହେଲା ଇଲେକ୍ଟ୍ରିକ୍ ବି ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି। ଆଉ ଯେଉଁ ଲାଇନ୍ ବି ଆସିଛି, ସେଇଟା BPL line, ସେଇଟା ଅଚଳ ଅବସ୍ଥାରେ ଅଛି। ତାପରେ କନଜ୍ୟୁମର ଲାଇନ୍ ଯେଉଁ ଅଛି, ସେଇଟା ବହୁତ ଡିମ୍ ଆସୁଛି, ଯେଉଁଟାକି ଫିଲାମେଣ୍ଟ ବି ଜଳୁନାହିଁ। ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କରଙ୍ଗାପାଳ ଗ୍ରାମବାସୀ।
ତ ଏ କଥା ଆପଣ କାହା ପାଖରେ ଜଣାଇବେ, କାହାକୁ କ'ଣ କହିବେ, ମାନେ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ?
ଏ ସମସ୍ୟାର ସମାଧାନ ବ୍ଲକ ଯାଇ ବ୍ଲକ ଅଧିକାରୀଙ୍କୁ କହିବାକୁ ପଡ଼ିବ। ଆଉ ଖୁବ୍ ଶୀଘ୍ର ଇଲେକ୍ଟ୍ରିକ୍ ଏବଂ ଜଳର ବ୍ୟବସ୍ଥା କରିବା ପାଇଁ BDO ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରିବୁ।
ଧନ୍ୟବାଦ।
ଏବଂ ସ୍ଥାନୀୟ ସରପଞ୍ଚଙ୍କ ସହିତ ଏ ବିଷୟରେ ବିଶଦ ଆଲୋଚନା କରି ସେମାନେ ତୁରନ୍ତ ତେଲକୋଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି କିପରି ତାଙ୍କର ସମସ୍ୟା ଦୂର ହୋଇପାରିବ ସେ ବିଷୟରେ ଆଲୋଚନା କରିବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇ ଆସିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ହେଉଛି ରାନୀ କୁଙ୍କଲ, ଗାଁ ହେଉଛି କରଙ୍ଗାପାଳ।
ଯେଉଁ ଆପଣଙ୍କ ଗାଁରେ ପାଣି ଆଉ ଇଲେକ୍ଟ୍ରିର ସମସ୍ୟା ଅଛି ବୋଲି କିଛି ଦିନ ତଳେ ନ୍ୟୁଜ୍ ହେଇଥିଲା, ଏ ଖବର ପାଇ ଶ୍ରଦ୍ଧା ସେବା ସହଯୋଗ ସଂଗଠନର ପିଲାମାନେ ଆସିକି ଆପଣଙ୍କ ପାଖରେ ପହଞ୍ଚିଛନ୍ତି। ଆପଣଙ୍କୁ କ'ଣ ସେମାନେ କଥା ଦେଇଛନ୍ତି, କ'ଣ କରିବା ପାଇଁ?
ସଂଗଠନ ପିଲାମାନେ ଆସିଛନ୍ତି, ସେମାନେ ପାଣି ପାଇଁ ସହଯୋଗ କରିବେ ବୋଲି କହିଛନ୍ତି।
ସେମାନେ ଏ ସମସ୍ୟା କାହାକୁ ଜଣାଇବେ ବୋଲି ଆପଣଙ୍କୁ କହିଛନ୍ତି?
BDO sir.
ଆପଣଙ୍କ ପରିଚୟଟା ଆଜ୍ଞା ଦେବେ?
ମୋ ନାଁ ଶ୍ରୀ ବ୍ରଜମୋହନ ସୁରେନ, କରଙ୍ଗାପାଳ।
ଆପଣଙ୍କ ଗାଁରେ କ'ଣ କ'ଣ ସବୁ ଅସୁବିଧା ଅଛି ଆଜ୍ଞା?
ଆମ ଗାଁରେ ଜଳ ପାଣିର ଅସୁବିଧା ଆଉ ଇଲେକ୍ଟ୍ରିକ୍ ଲାଇଟ୍ ନାହିଁ।
ଆପଣଙ୍କ ଗାଁରେ ନଳକୂପ ଅଛି ନା ନାହିଁ ଆଜ୍ଞା?
ଅଛି ଯେ, ସେ ଜାଗାରେ ବହୁତ ଅଳ୍ପ ବାହାରୁଛି, ସେଥିରେ ଲୋକମାନେ ସଫିସିଏଣ୍ଟ ହେଇପାରୁନାହାନ୍ତି।
ତାହେଲେ ଗାଁର ଲୋକମାନେ ସବୁ କେଉଁଠୁ ପାଣି ଖାଉଛନ୍ତି, ପିଇବା ପାଣି?
ଏମିତି ଯେଉଁ ଡିଷ୍ଟାନ୍ସ ଜାଗାରେ ଯାଇକି, ମାନେ ନଦୀରୁ ଚୁଆ ଖୋଳିକିନା ସେଇଠୁ ମେଣ୍ଟଉଛନ୍ତି।
ଆପଣଙ୍କ ଗାଁରେ ଇଲେକ୍ଟ୍ରି ବିଚ୍ଛିନ୍ନ ହେଇଛି ବୋଲି ଆମ ପାଖରେ ଖବର ପହଞ୍ଚିଥିଲା। ଆପଣଙ୍କ ଗାଁରେ ଲାଇନ୍ ଅଛି ନା ନାହିଁ ଆଜ୍ଞା?
ବର୍ତ୍ତମାନ ନାହିଁ ଆଜ୍ଞା। ଆଗରୁ ଆମେ ଜଣେଇଥିଲୁ, ଯେତେବେଳେ ମାସେ ଦେଢ଼ ମାସ ପାଖାପାଖି ହେଲାନି, ଆମେ ଜଣେଇଲୁ। ସେ ଟ୍ରାନ୍ସଫର୍ମର ଚୋରି ହେଇଥିଲା। ଚୋରି ହେଲା ପରେ ଫେର ନୂଆଟା ଗୋଟେ ଲଗେଇଲେ। ଲଗେଇଲା ପରେ 15 ଦିନ ବି ଯାଇନି, ସିଏ ଉଡ଼ିଗଲା।
ବର୍ତ୍ତମାନ ଇଲେକ୍ଟ୍ରି ତାହେଲେ ଅଛି ନା ନାହିଁ ଆପଣଙ୍କ ଗାଁରେ?
ବର୍ତ୍ତମାନ ନାହିଁ ସାର୍।
ବହୁତ ଅସୁବିଧାରେ ଅଛନ୍ତି।
ଆଜ୍ଞା।
ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡ଼ିଆ।